ଦୋସ୍ତ, ବର୍ଡର ଗାଭାସ୍କର ଟ୍ରଫିରେ ଆଣ୍ଠେଇ ଗଲା ଭାରତୀୟ ଦଳ। କିନ୍ତୁ ରୋହିତ 309 ରନ୍ ସ୍କୋର କରି ରଣଜୀରେ ଇତିହାସ ସୃଷ୍ଟି କରିଛନ୍ତି। ଏକ ଐତିହାସିକ ଇନିଂସ ଖେଳିଲେ, ଯାହା ସମଗ୍ର ଭାରତରେ ଉତ୍ତେଜନା ସୃଷ୍ଟି କରିଥିଲା। ରୋହିତ କ'ଣ ଖେଳିଲେ? ସେ ଏତେ ଚୌକା ଛକା ମାରି ଏକ ଅସମ୍ଭବ ରେକର୍ଡ ସୃଷ୍ଟି କଲେ। ବୋଲରମାନେ କାନ୍ଦିବାକୁ ଲାଗିଲେ। ରୋହିତ ଶର୍ମା ଦୁନିଆର ଅନ୍ୟତମ ବିସ୍ଫୋରକ ବ୍ୟାଟ୍ସମ୍ୟାନ। ଅଳ୍ପ ବଲରେ ମ୍ୟାଚ୍ ଟର୍ନ କରିବାର କ୍ଷମତା ରୋହିତଙ୍କ ପାଖରେ ଅଛି। କିନ୍ତୁ ତାଙ୍କର ସାମ୍ପ୍ରତିକ ଫର୍ମ ଅତ୍ୟନ୍ତ ଖରାପ ରହିଛି। ବିଶେଷ କରି ଟେଷ୍ଟ କ୍ରିକେଟରେ ସେ ନିରାଶଜନକ ପ୍ରଦର୍ଶନ କରୁଛନ୍ତି। ଅବଶ୍ୟ ରୋହିତ ଶର୍ମା କ୍ରିକେଟରେ ବର୍ତ୍ତମାନ ରନ୍ ସ୍କୋର କରୁନାହାନ୍ତି, କିନ୍ତୁ ଏହା ଆଦୌ ନୁହେଁ ଯେ ସେ ଟେଷ୍ଟ ଫର୍ମାଟରେ ରନ୍ ସ୍କୋର କରିପାରିବେ ନାହିଁ। କାରଣ ସେ ଯେଉଁ ପ୍ରକାର ବ୍ୟାଟ୍ସମ୍ୟାନ, ସେ ଯେକୌଣସି ସମୟରେ ମ୍ୟାଚ୍ର ଗତିକୁ ବଦଳାଇ ଦେଇପାରିବେ। ରଣଜୀ ଟ୍ରଫି ରୋହିତ ଶର୍ମାଙ୍କ 309 ରନ୍ର ଐତିହାସିକ ଇନିଂସକୁ ଦେଖି ଏହାକୁ ଆକଳନ କରାଯାଇପାରିବ। ତେବେ ଆସନ୍ତୁ ଆମେ ତାଙ୍କର ଇନିଂସ ବିଷୟରେ କହିବା। କିନ୍ତୁ ଏହା ପୂର୍ବରୁ ଯଦି ବି ଆପଣମାନେ ରୋହିତ ଶର୍ମାଙ୍କ ଫ୍ୟାନ୍, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦୋସ୍ତ, 2009 ରଣଜୀ ଟ୍ରଫିରେ ଗୁଜୁରାଟ ଏବଂ ମୁମ୍ବାଇ ମଧ୍ୟରେ ଏକ ମ୍ୟାଚ୍ ହୋଇଥିଲା। ଏଠାରେ ମୁମ୍ବାଇର ଅଧିନାୟକ ୱାସିମ ଜାଫରଙ୍କ କାନ୍ଧରେ ଥିଲା, ଯେଉଁଠାରେ ଗୁଜୁରାଟର ଅଧିନାୟକ ପାର୍ଥିବ ପଟେଲଙ୍କ କାନ୍ଧରେ ରହିଥିଲା। ୱାସିମ ଜାଫରଙ୍କ ଅଧିନାୟକ ଦଳରେ ଯୁବ ଖେଳାଳି ରୋହିତ ଶର୍ମା ମଧ୍ୟ ଖେଳୁଥିଲେ। ଏହି ଯୁବ ବ୍ୟାଟ୍ସମ୍ୟାନ ଗୁଜୁରାଟର ବୋଲରକୁ ନିଜର ବିନାଶକାରୀ ଇନିଂସରେ ପାଗଳ କରିଦେଇଥିଲେ। ରୋହିତ ଗୁଜୁରାଟ ବିପକ୍ଷରେ ତ୍ରିଶତକ ହାସଲ କରିଥିଲେ ଏବଂ ଇତିହାସର ପୃଷ୍ଠାରେ ତାଙ୍କ ନାମ ପଞ୍ଜୀକରଣ କରିଥିଲେ। ଯୁବ ତଥା ଆକ୍ରମଣାତ୍ମକ ରୋହିତ ଶର୍ମା ପିଚ୍କୁ ଆସି 95ର ଉତ୍କୃଷ୍ଟ ଷ୍ଟ୍ରାଇକ୍ ରେଟ୍ରେ 309 ରନ୍ ସ୍କୋର କରିଥିଲେ। ଭାରତୀୟ ଓପନର 38ଟି ଚୌକା ଓ ଚାରୋଟି ଛକା ମାରି ପ୍ରଥମ ଇନିଂସରେ ଅପରାଜିତ ରହିଥିଲେ ଏବଂ ତାଙ୍କ ଦଳକୁ ମୋଟ 648 ରନ୍ ସ୍କୋର କରିଥିଲେ। ରୋହିତଙ୍କ ବ୍ୟତୀତ ସୁଶାନ୍ତ ମରାଠା 323 ବଲ୍ରେ 144 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଭାରତୀୟ ଅଧିନାୟକଙ୍କ ବିନାଶକାରୀ ଇନିଂସ ତୁଳନାରେ ତାଙ୍କ ଇନିଂସ ସମ୍ପୂର୍ଣ୍ଣ ଭାବରେ ଫିକା ପଡ଼ିଥିଲା। ପରନ୍ତୁ ଗୁଜୁରାଟ ପାଇଁ ପାର୍ଥିବ ପଟେଲ ଏବଂ ଭବିକ ଠାକୁରଙ୍କ ଶତାବ୍ଦୀ ଯୋଗୁଁ ଗୁଜୁରାଟ ଭଲ ପ୍ରତ୍ୟାବର୍ତ୍ତନ କରିବାରେ ସଫଳ ହୋଇଥିବାରୁ ଏହି ମ୍ୟାଚ୍ ମଧ୍ୟ ଫଳାଫଳ ଡ୍ର ଥିଲା। କିନ୍ତୁ ଯୁବ ରୋହିତ ଏକ ବିନାଶକାରୀ ଇନିଂସ ଖେଳି ଭବିଷ୍ୟତରେ ଅନ୍ତର୍ଜାତୀୟ କ୍ରିକେଟ ଉପରେ ପ୍ରାଧାନ୍ୟ ବିସ୍ତାର କରିବାର ସଂକେତ ଦେଇଥିଲେ। ରୋହିତ କ୍ରିକେଟରେ ଗୁଜୁରାଟ ବିପକ୍ଷରେ 309 ରନ୍ ସ୍କୋର କରିଥିଲେ, ଯାହା ତାଙ୍କର ସର୍ବାଧିକ ସ୍କୋର ଥିଲା। ଯଦି ଆମେ ତାଙ୍କର ପ୍ରଥମ ଶ୍ରେଣୀ କ୍ୟାରିୟର ବିଷୟରେ କଥା ହେବା, ସେ 125ଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 9256 ରନ୍ ସ୍କୋର କରିଥିଲେ। ଏଥିସହିତ ତାଙ୍କ ନାମରେ 28ଟି ଶତକ ମଧ୍ୟ ରହିଥିଲା। ତେବେ ଦୋସ୍ତ, ରୋହିତଙ୍କ ଏହି ଇନିଂସ ଉପରେ ଆପଣଙ୍କର ମତାମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାଇବାକୁ ଅନୁରୋଧ।